ଚିଣ୍ଟୁ ଚଢ଼େଇର ଆଜି ବାହାଘର, ସେଇଥିପାଇଁ ଘର ଖୁବ୍ ସୁନ୍ଦର ଭାବରେ ସଜା ହେଇଥାଏ। ଚିଣ୍ଟୁର ବାପା ମା ଆଉ ଭାଇ ଭାଉଜ କନ୍ୟାର ଆସିବା ବାଟକୁ ଜଗି ବସିଥାନ୍ତି। ଏତିକି ବେଳେ ଚିଣ୍ଟୁର ମା ମାଳତୀ ନିଜ ବଡ଼ ବୋହୂ ରେଣୁକୁ କୁହନ୍ତି,
ଆଲୋ ମା ରେଣୁ, ସାନ ବୋହୂ ଦେଖିବା ପାଇଁ ତୋ ଭଳିଆ ସୁନ୍ଦର ତ? ଶାଶୁ ମା, ତମ ସାନ ବୋହୂ ଯଦି ଆସିବ ନା, ତମକୁ ଦିନ ବେଳେ ବି ଲାଇଟ୍ ଦେଇ ରହିବାକୁ ପଡିବ। ହେଇଟି ଏ ବଡ ବୋହୂ କଣ କହୁଛି? ଯେତେବେଳେ ମୁଁ ଝିଅ ଦେଖି ଯିବି କହିଲି, ସେତେବେଳେ ତ ଝଟକି ମନା କରିଦେଲ। କହିଲ କଣ ନା ବାହାଘର ପୂର୍ବରୁ ଶାଶୁମାନେ ବୋହୂ ଘରକୁ ଯାଆନ୍ତିନି।
ଦେଖ, ତମେ ରେଣୁକୁ ପସନ୍ଦ କରି ଆଣିଥିଲ। ତମ ପସନ୍ଦର ବୋହୂ ଏମିତି ଯେ ହାତରୁ ତାର ଆଇନା ଛାଡୁନି। ଆଉ ଏଥର ମୁଁ ମୋ ପସନ୍ଦରେ ବୋହୂ ଆଣୁଛି, ଦେଖିବ ମୋ ବୋହୂ କେମିତି ଘରେ କାମ କରିବ, କେମିତି ଆମର ଯତ୍ନ ନେବ। ଏ ତମ ଭଳିଆ ବୋହୂ ନୁହଁ, ଯିଏକି ଦିନଟା ସାରା ଯାଇ ପାର୍ଲରରେ ଗଡ଼ି ବୁଲି ରହିବ ଆଉ ସଞ୍ଜବେଳେ ଆସି ଗେମ୍ଫି ଶୋଇଯିବ।
ହେଇଟି କହି ରଖୁଛି, ବୋହୂ ଯେମିତି ମୋର ସୁନ୍ଦର ହେବା ଦରକାର। ବାକି କଥା ନହେଲେ ବି ଚଳିବ। ଯେମିତି ପାଞ୍ଚ ଲୋକ ସାମ୍ନାରେ ନା ମୁଁ ଯେମିତି ଅପମାନ ନ ହୁଏ, ବୁଝିଲଟି? ଆଲୋ ମା ରେଣୁ, ଗଲୁ ଗଲୁ, ବନ୍ଦାପଣା ଥାଳିଟା ରେଡି କରିଦେବୁ। ପୁଅ ବୋହୂ ଆଉ ଟିକେ ପରେ ପହଞ୍ଚି ଯିବେ, ଆଉ ସମସ୍ତେ ବାହାରକୁ ବି ଚାଲ।
ରେଣୁ ଆଉ ପିଣ୍ଟୁ ଚଢ଼େଇ ଦି ଜଣ ବନ୍ଦାପଣା ଥାଳି ରେଡ଼ି କରିବାକୁ ଚାଲିଯାଆନ୍ତି। ମାଳତୀ ବନ୍ଦାପଣା ଥାଳି ଧରି ଘରୁ ବାହାରକୁ ବାହାରି ଆସେ। କିଛି ସମୟ ପରେ ପୁଅ ବୋହୂ ନିଜ କାର୍ ଗାଡ଼ିରେ ଆସି ପହଞ୍ଚି ଯାଆନ୍ତି। ପୁଅ ବୋହୂ ଗାଡ଼ିରୁ ଓହ୍ଲେଇ ବାହାରେ ଠିଆ ହୁଅନ୍ତି। ମାଳତୀ ଯେମିତି ନିଜ ବୋହୂକୁ ଦେଖିଛି, ସେମିତି ତା ମୁଣ୍ଡରେ ଚଡ଼କ ମାରିଲା ଭଳିଆ ଲାଗେ। ମାଳତୀ ଟଳମଳ ହେଇ ତଳେ ପଡ଼ିଯାଏ। ତା ହାତରୁ ବନ୍ଦାପଣା ଥାଳି ବି ପଡ଼ିଯାଏ।
ଆରେ ପିଣ୍ଟୁ, ଦୌଡ଼ିକି ଯା ବାବା, ଜଗଟାରେ ଟିକେ ପାଣି ଧରିକି ଆ। ତୋ ମାର କଣ ହେଲା କେଜାଣି।
ମଣ୍ଟୁ ଚଢ଼େଇ ମାଳତୀ ଉପରେ ପାଣି ମାରିବା ଆରମ୍ଭ କରେ। ଆଉ କିଛି ସମୟ ପରେ ମାଳତୀର ଆଖି ଖୋଲି ସେ ଠିଆ ହେଇଯାଏ।
ମାଳତୀ, ତମର କଣ ହେଲା? ତମେ ହଠାତ୍ ଏମିତି ତଳେ ପଡି ମୂର୍ଚ୍ଛା ହେଇଗଲ ଯେ?
କଣ ଆଉ କହିବି, ଆଖି ସାମ୍ନାକୁ ଏମିତି ଅନ୍ଧାର ମାଡି ବସିଲା ଯେ ମୁଁ ଆଉ କିଛି ଦେଖିପାରିଲିନି। ସେଇଥିପାଇଁ ପରା ତଳେ ପଡି ଯାଇଥିଲି। ହାୟ ରେ ଦୈବ, ଆଶା କରିଥିଲି ମୁଁ ଚନ୍ଦ୍ରମୁଖୀ ବୋହୂ, ଦେଖିଲା ବେଳେ ଆସିଲା କଳା ଚାନ୍ଦ ବୋହୂ। କଣ ଆଉ କରିବି? ମୁଁ କଣ କହିଥିଲି ତମକୁ, ମୋର ସୁନ୍ଦର ବୋହୂ ଦରକାର, ହେଲେ ଏ କଳା ଚାନ୍ଦ ଘେନି କୁଆଡୁ ଆସିଲା ରେ ମୋ ବାବା। ଦେଖିଲଟି ଶାଶୁମା, ମୁଁ କଣ ତମକୁ କହିଥିଲି?
ବାସ୍, ତମ ଶାଶୁ ବୋହୂଙ୍କର ନାଟକ ହିଁ ସରୁନି। ନୂଆ ବୋହୂ ଏପଟେ ଆସି ଦୁଆର ମୁହଁରେ ଠିଆ ହେଇଛି। ଏବେ ପାଞ୍ଚ ଲୋକ ଦେଖିଲେ କଣ ତୁମର ଇଜ୍ଜତ ଯାଉନି? ଜଲ୍ଦି ସେ ବନ୍ଦାପଣା କରି ଘରକୁ ନିଅ।
ମାଳତୀର ଇଚ୍ଛା ନଥିଲେ ବି ପୁଅ ବୋହୂଙ୍କୁ ବନ୍ଦାପଣା କରି ଘର ଭିତରକୁ ନେଇଯାଏ।
ହେ ଭଗବାନ, ଘରେ ଦି ଦିଟା ବୋହୂ ଥାଉ ଥାଉ ଦିନ ଆସି ଦି ଘଡି ହେଲାଣି, ଚା କପେ ମିଳୁନି। କୁଆଡେ ଯେ ଗଲେ? ଏ ରେଣୁଟା ତ ସବୁବେଳେ ଖାଲି ତା ମେକଅପ୍ ପଛରେ ରହିଲା। ଯେତେବେଳେ ଦେଖ ଖାଲି ମେକଅପ୍ ହଉଥିବ। ସେ ତ ନଥିବ, ପାର୍ଲର ପଟେ ବୋଧେ ପଳେଇଥିବ। ହେଲେ ଏ ସାନ ଆମର କଳା ଚାନ୍ଦ କୁଆଡେ ଗଲା? ଯାଏ ତ ଦେଖେ।
ବବଲି ଚଢ଼େଇ ନିଜ ସାନ ବୋହୂକୁ ଦେଖିବା ପାଇଁ ବାହାରିକି ଯାଏ।
ଆଲୋ ମୋର କଳା ଚାନ୍ଦ, କେତେବେଳୁ ପରେ ସକାଳ ହେଲାଣି, ହେଲେ ତ ଅନ୍ଧାର ତ ଜମାରୁ ହଟୁନି। କଣ ଏମିତି ଘଡେଇ ଘାଡେଇ ହେଇ ଶୋଇଛୁ? ମା, ଆଜି ମୋ ଦେହ ନା ଟିକେ ବି ଭଲ ଲାଗୁନି। ଦେହ ହାତ ବହୁତ ଜୋରେ ବିନ୍ଧୁଛି। ମୁଁ ଆଉ କିଛି କାମ କରିପାରିବିନି ମା। କଣ ଆଉ କହିବି ବୋହୂ, ମୋ ଦେହଟା ବି ପରା ଜମାରୁ ଭଲ ନାହିଁ। ଓହୋ, ଖାଲି ତ ଦେହ ହାତ ବିନ୍ଧା ଛିଟିକା ହଉଛି ଯେ ପୁରା ଛିଡିଯିବ ଭଳିଆ ଗୋଡ଼ ହାତ ଲାଗୁଛି। ଉଫ୍, ମୁଁ ଆଉ କେମିତି କଣ ଆଜି କରିବି? ଏ ରେଣୁଟା ବି ନାହିଁ। ଯାହା ବି ହଉ, ତତେ ହିଁ ଉଠି ସବୁ କିଛି କରିବାକୁ ପଡିବ। ମାନୋ କଳା ଚାନ୍ଦ, ଏଇଟା ହଉଛି ତୋ ଶ୍ୱଶୁର ଘର। ହଁ, କଣ କରିବୁ, ବାପ ଘର ତ ନୁହଁ ଯେ ଆଉ ଶୋଇ ରହିବୁ। ଉଠି ପଡ, ଯାଇ କାମ ଗୁଡା ଆଗ ସାରିଦେ। ମୁଁ ଯାଉଛି ଟିକେ ବିଶ୍ରାମ ନେବି, ଦେହଟା ଟିକେ ଭଲ ଲାଗିବ।
ବବଲି ଚଢ଼େଇ ନିଜ ବୋହୂକୁ କାମ ବତେଇ ଦେଇ ସେଇଠୁ ବାହାରି ଚାଲିଯାଏ।
ଦେହ ଖରାପ ଥିବା ସତ୍ତ୍ୱେ ପିହୁ ଯାଇ ରୋଷେଇ କାମ ଶେଷ କରେ। ଗୋଟେ ଦିନ ମାଳତୀ ପାଖକୁ ତା ସାନ ଭଉଣୀର ଫୋନ୍ ଆସେ।
ଦିଦି, ଆମର ନୂଆ ଘର ବନେଇଛୁ, ତମେ ଯଦି ଆସନ୍ତ ମତେ ବହୁତ ଖୁସି ଲାଗନ୍ତା। ଆଲୋ ମିନୁ, ମୋର ତ ଯିବାର ଭାରି ମନ, ହେଲେ ଏ ଘରେ ପରା କେହି ଗୋଟେ ନାହାନ୍ତି। ଦି ପୁଅ ବି ନାହାନ୍ତି କି ତା ବାପା ବି ନାହାନ୍ତି। ତିନି ଜଣ ବାହାରକୁ ବିଜନେସ କାମରେ ଯାଇଛନ୍ତି, ଖାଲି ଦି ବୋହୂ ଯାହା ଘରେ ଅଛନ୍ତି। ତ ତମେ ସେ ଦି ବୋହୂଙ୍କୁ ସାଙ୍ଗରେ ନେଇ ଆସ। ଆଲୋ, ମୋ ଦୁଃଖ କଥା ଆଉ ତତେ କଣ କହିବି? ବଡ ବୋହୂ ରେଣୁକୁ ତ ତୁ ଦେଖିଛୁ, ହେଲେ ସେ ସାନ ବୋହୂଟା ପୁରା କଳା ଚାନ୍ଦ। ତ ଘରକୁ ଯଦି ଯିବ ନା, ଅନ୍ଧାର ମାଡି ବସିବ। ଦିଦି, ଗରା କଳାରେ କଣ ରଖିଛି? ଏମିତିରେ ବି ଭଗବାନ ଯାହାକୁ ଯେମିତି ଗଢିଛନ୍ତି ସେ ତ ସେମିତି ହିଁ ହବ ନା। ଆଉ ଦେଖ, ଯେତେବେଳେ ସାନ ବୋହୂ ବାହା ହେଇ ଆସିଲା, ସେତେବେଳେ ତ ଆମ ଘର କାମ ଚାଲିଥିଲା। ସେଇଥିପାଇଁ ମୁଁ ବାହାଘରକୁ ଯାଇପାରିଲିନି କି ସାନ ବୋହୂକୁ ବି ଦେଖିପାରିଲିନି। ତମେ ଦି ବୋହୂଙ୍କୁ ନେଇ ଘରକୁ ଆସ। ହଉ, ଠିକ ଅଛି, ଚାଲ, ମୁଁ ଦି ବୋହୂଙ୍କୁ ନେଇ ଯିବି।
ମାଳତୀ ପ୍ରଥମେ ଯାଇ ନିଜ ବଡ଼ ବୋହୂ ରେଣୁ ପାଖରେ ପହଞ୍ଚିଯାଏ।
ମାଲୋ ରେଣୁ, ତୋ ସାନ ମାଉସୀର ଫୋନ ଆସିଥିଲା, ତାଙ୍କର ନୂଆ ଘର ବନେଇଛନ୍ତି, ସେଇଥିପାଇଁ ତୋ ମାଉସୀ ଡାକୁଥିଲେ।
ମାଳତୀର କଥା ଶୁଣି ରେଣୁ ମନେ ମନେ ଚିନ୍ତା କରେ,
ହେ ଭଗବାନ, କି ଖରା ହଉଛି! ଏତିକି ଖରାରେ ମୁଁ ପୁଣି ଯିବି ମାଉସୀ ଘରକୁ? ପୁଣି ତ ମୋର ପାର୍ଲରରେ ଆପଏଣ୍ଟମେଣ୍ଟ ଅଛି। ଏ ବୁଢୀକୁ ତ ମତେ ମନା କରିବାକୁ ପଡିବ। କଥା କଣ କି ଶାଶୁମା, ସକାଳୁ ଆଜି ଦେହଟା ଟିକେ ଭଲ ନାହିଁ ବା। ଥାଉ ମା ଥାଉ, ତୋ ଦେହ ଯଦି ଭଲ ନାହିଁ ତୁ ଘରେ ବିଶ୍ରାମ ନେ। ମୁଁ ସେ କଳା ଚାନ୍ଦ ସହିତ ଚାଲିଯିବି। ହେଲେ ସେ ଅଛି କୁଆଡେ? ଆରେ ଏ କଳା ଚାନ୍ଦ, କୋଉଠି ଅଛୁ? ଜଲ୍ଦି ସେ ଆ।
ନିଜ ଶାଶୁର ଡାକ ଶୁଣି ସେଇଠି ଆସି ପିହୁ ପହଞ୍ଚିଯାଏ।
ମା, କଣ କହୁଥିଲି କି? କଣ କାମ ଅଛି କି? ତୋ ସାନ ମାଉସୀର ଫୋନ ଆସିଥିଲା, ତାଙ୍କର ନୂଆ ଘର ବନେଇଛନ୍ତି, ସେଇଥିପାଇଁ ଆମ ତିନି ଜଣଙ୍କୁ ଡାକିଛନ୍ତି। ହେଲେ ବଡ ବୋହୂର ତ ଦେହ ଭଲ ନାହିଁ, ସେ ବା ଆଉ କେମିତି ଯିବ? ସେ ଘରେ ବିଶ୍ରାମ କରୁ, ଆମେ ଦି ଜଣ ତା ସାନ ମାଉସୀ ଘରକୁ ଯିବା। ମତେ ଯାହା ଲାଗୁଛି ମା ମତେ ଅଧିକ ଭଲ ପାଆନ୍ତି। ଆରେ ମା ପୁଣି ତତେ ଭଲ ପାଇଲେଣି କେମିତି? ଦିଦି, ସେଦିନ ଯେତେବେଳେ ମୋ ଦେହ ଖରାପ ଥିଲା ନା, ମା ଯେମିତି ମତେ ଦେଖିଲେ ସେମିତି ତାଙ୍କର ବି ଦେହ ଖରାପ ହେଇଗଲା। ହେଲେ ଆଜି ତମର ଦେହ ଖରାପ ହେଇଛି, କାହିଁ ମାଙ୍କର ତ ଦେହ ଖରାପ ହେଲାନି? ତା ମାନେ ମା ମୋ ଦୁଃଖରେ ଅଧିକ ଦୁଃଖୀ ହେଇ ତାଙ୍କର ଦେହ ଖରାପ ହେଇଗଲା ନା କଣ ଶାଶୁମା? ହଉ ହଉ ହେଲା, ଆଉ ସେ କଥା କହନି, ଚାଲ ଜଲ୍ଦି ଯିବା।
ମାଳତୀ ଆଉ ପିହୁ ଯାଇ ନିଜ ଭଉଣୀ ଘରେ ପହଞ୍ଚି ଯାଆନ୍ତି। ମିନୁର ପୁଅ ଜଗୁ ନିଜ ସାନ ଭାଉଜକୁ ଚିହ୍ନି ପାରେନି।
ମାଉସୀ, ତମର କଣ ନୂଆ ଚାକରାଣୀ ରଖିଛ? ଗୋଟେ କାମ କରୁନ, ଏଇ ଚାକରାଣୀଟା ଆମକୁ ଦେଇଦିଅ। ଆମର ଏଇ ନୂଆ ଘରେ ନା ତାକୁ ଆମେ କଳା ଟୀକା ଭଳିଆ ରଖିବୁ, ଆଉ କାହାର ନଜର ପଡିବନି ଆମ ଘର ଉପରେ।
ମିନୁ ଚଢ଼େଇ ଏତିକି ବେଳେ ସେଇଠି ଆସି ପହଞ୍ଚିଯାଏ।
ଆରେ ମୂର୍ଖ, ସିଏ ହେଲା ତୋର ସାନ ଭାଉଜ। ଦେଖିବାକୁ କଳା ହେଲା ତ କଣ ହେଲା, ତା ଗଠନ କେତେ ସୁନ୍ଦର ଦେଖୁନୁ। ନାକ ଦେଖ, ଆଖି ଦେଖ, ଗଠନ ଭଲ ହେବା ଦରକାର। ଆଲୋ ମିନୁ, ଆଜିକାଲି ତ ଜଗୁର ମୁହଁଟା ପୁରା କଇଁଚି ଭଳିଆ ଚାଲୁଛି, ଯେତେବେଳେ ଦେଖ ଖାଲି କାଇଁ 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 କରୁଛି।
ଭୁଲ ହେଇଗଲା ମାଉସୀ, ଜାଣିନଥିଲି ସେ ଭାଉଜ କହି।
ହେଲେ ତୋ ବୋହୂ କୁଆଡେ କଣ ଦେଖା ଯାଉନି, ଗଲା କୁଆଡେ? କଣ ଆଉ କହିବି ଦିଦି, ଯଦି ଆମ ଘରକୁ କେହି ଅତିଥି ଆସିବା କଥା ସେ ଶୁଣିଦିଏ ନା, ଏକାଥରେ ବଜାର ବୁଲା ଆରମ୍ଭ ହେଇଯାଏ। ତମେ ଟିକେ ବସିଥାଅ, ମୁଁ ଜଲ୍ଦି ସେ ରୋଷେଇଟା ସାରିଦିଏ। ଆସିଛ ଯେତେବେଳେ ଖାଲି ପେଟରେ କେମିତି ବା ଯିବ? ମାଉସୀ, ଆପଣମାନେ କଥାବାର୍ତ୍ତା ହଉଥାନ୍ତୁ, ସେତିକି ଭିତରେ ମୁଁ ରୋଷେଇ କରିଦଉଛି।
ପିହୁ ଅଳ୍ପ ସମୟ ମଧ୍ୟରେ ବହୁତ ସାରା ଖାଇବା ରୋଷେଇ କରିଥାଏ, ଆଉ ସେ ଖାଇବାରୁ ଏମିତି ବାସ୍ନା ଆସୁଥାଏ ଯେ ସମସ୍ତେ ତାର ପ୍ରଶଂସା କରିବାକୁ ଆରମ୍ଭ କରନ୍ତି।
ମିନୁ, ମୋ ବୋହୂଟା ଖାଲି ଦେଖିବାକୁ କଳା, ହେଲେ ତାକୁ କାମରେ କେହି ହେଲେ ପାରିବେନି।
ପିହୁ ଆଉ ମାଳତୀ ନିଜ ଘରକୁ ଫେରି ଆସନ୍ତି। ସେତିକି ବେଳେ ପିହୁ ଦେଖେ ଗୋଟେ ବିଲେଇ ଦୌଡ଼ି ଦୌଡ଼ି ତା ଶାଶୁ ଆଡ଼କୁ ଆସୁଛି। ସେଇଠି ପିହୁ ଠିଆ ହେଇଯାଏ ଆଉ ସେ ବିଲେଇ ପିହୁକୁ କାମୁଡ଼ି ଦେଇ ଚାଲିଯାଏ।
ମାଲୋ ପିହୁ, ତୁ ଏ କଣ କଲୁ? ମୋ ପାଇଁ ତୁ ଖଣ୍ଡିଆ ହେଇଗଲୁ। ମୁଁ ତ ତତେ କେବେ ହେଲେ ଭଲ ବ୍ୟବହାର କରିନି, ସବୁବେଳେ ତତେ ନୀଚ ଦେଖେଇଛି। ହେଲେ ବି ଆଜି ତୁ ମୋ ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲୁ। ମା, ମୁଁ ଆପଣଙ୍କ ପାଇଁ କିଛି ବି କରିପାରେ।
ମାଳତୀ ଚଢ଼େଇ ନିଜର ଭୁଲ ବୁଝିପାରିଥାଏ। ସାଙ୍ଗମାନେ, ଆଜିର କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ ଆଉ ଆଗକୁ ଏମିତି କାହାଣୀ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।